ତାଙ୍କୁ ଲାଗେ ମୁଁ କାହାକୁ କହିବି ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ଲୋକ ଭାବିବେ ଗୋଟେ ଟାଇପ୍ର ପାପ କରିଥିଲା କି କର୍ସ ଗୋଟେ ମିଳିଛି। ସେଇ ଥଟ୍ରୁ ବାହାରିବା ଦରକାର, କାହିଁକିନା ବ୍ରେଷ୍ଟ କ୍ୟାନ୍ସର ଗୋଟେ ଡିଜିଜ୍ ଯେଉଁଟା ବେଶୀ ରିଚ୍ ଲୋକଙ୍କୁ ହେଉଛି। ସୋ ଆଡ଼ଭାନ୍ସଡ, ମାନେ ଯେଉଁମାନେ ସୋସାଇଟିରେ ଆଡ଼ଭାନ୍ସ ପୋଜିସନ୍ରେ ଅଛନ୍ତି ସେମାନଙ୍କୁ ହେଉଛି, because a lifestyle modification, late stage marriage, ବିଜନେସ୍ରେ involve ହେବା, କ୍ୟାରିୟରକୁ ଦେଖିବା ବେଶୀ ଏଜୁକେଟେଡ଼ ଲୋକଙ୍କ ମହଲରେ ହିଁ ହୁଏ। ସିଗାରେଟ୍ ଖାଇବା, ଆଲକୋହଲ ଖାଇବା, ଏଇଟା ପୁଅର ଲୋକ ତ କରନ୍ତିନି। ତେଣୁ କର୍ସ ବୋଲି ଭାବିବା କଥା ନୁହଁ।
ଅନେକ ସମୟରେ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୁଏ ବା ସ୍ତନ କର୍କଟ। ତେଣୁ କରିକି ଏଇ ଯେଉଁ ଏଭଳି ଭାବରେ ଗୋଟେ କ୍ୟାନ୍ସର ରୋଗ ଅନେକ ସମୟରେ ମହିଳାମାନେ ସବୁବେଳେ ଲୁଚେଇଥାନ୍ତି କଥାଟିକୁ, ଡକ୍ଟର ପାଖକୁ ବି ଯିବା ପାଇଁ ବି କେଉଁଠି ନା କେଉଁଠି ଗୋଟେ ସଙ୍କୋଚ କରିଥାନ୍ତି। କିନ୍ତୁ ଏ ରୋଗ ନିହାତି ଭାବରେ ସେମାନଙ୍କୁ ଗୋଟେ ବଡ଼ ଭୟଙ୍କର କ୍ଷତି ପହଞ୍ଚାଇଥାଏ। ତେଣୁକରି ଆଜି ଆମେ ସେଇ ସ୍ତନ କର୍କଟକୁ ନେଇକି କଥା ହେବା। ତ ଆମ ସହିତ ଅଛନ୍ତି director radiation oncologist doctor Sanjay Kumar Mishra, Utkal hospital. ସାର୍ଙ୍କ ସହିତ ଏ ବିଷୟରେ ନେଇକି ଆଜି ଆଲୋଚନା କରିବା। ସାର୍, ଏଇ ଯେଉଁ ସ୍ତନ କର୍କଟ, ଏ ଜିନିଷଟିର ମାନେ କ'ଣ ପାଇଁ କେମିତି ଆରମ୍ଭ ହୁଏ, ଗୋଟେ ଲକ୍ଷଣ କ'ଣ ଥାଏ, ଆଉ ଖାସ କରିକି ମହିଳାମାନଙ୍କ ପାଖରେ ଏଇ ସ୍ତନ କର୍କଟଟି କାହିଁକି ଦେଖାଦିଏ?
ସ୍ତନ କର୍କଟ ୱାର୍ଲଡରେ ଅଲମୋଷ୍ଟ ଫାର୍ଷ୍ଟ ସେକେଣ୍ଡ ର୍ୟାଙ୍କରେ ଆସୁଛି। ବହୁତ ପରିମାଣରେ ମହିଳାମାନଙ୍କୁ ସ୍ତନ କର୍କଟ ହେଉଛି। ତାର ରିଜନ୍ ହେଉଛି, ମଲ୍ଟିପୁଲ୍ ରିଜନ୍ ଅଛି। ଫାର୍ଷ୍ଟ, କେତେଟା ହେରେଡ଼ିଟାରୀ ଯେଉଁ କ୍ୟାନ୍ସର ଥାଏ, ତା ଭିତରୁ ସ୍ତନ କର୍କଟ ଗୋଟେ। ସୋ ଫ୍ୟାମିଲିରେ ଯଦି BRCA gene, BRCA 1, BRCA 2 gene ଏଗୁଡ଼ାକ ରନ୍ କରୁଛି, ତାହେଲେ ସେ ଫ୍ୟାମିଲିରେ ସ୍ତନ କର୍କଟ ହେବାର ଚାନ୍ସେସ୍ ଅଧିକା। ଆଉ ଅଲଗା ରିଜନ୍ ଭିତରେ ମହିଳାମାନେ ଆଜିକାଲି ଯେଉଁ ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି ଛୁଆମାନଙ୍କୁ, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ସେଇଟା ବ୍ରେଷ୍ଟ କ୍ୟାନ୍ସରରୁ ପ୍ରୋଟେକ୍ସନ୍ ଆଣିଦିଏ। So that's a preventing thing. So ପିଲାମାନଙ୍କୁ ବର୍ଷେ 2 ବର୍ଷ ଯାଏ ମହିଳାମାନେ ତାଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇବା କଥା। Second, delayed marriage, late marriage ଯେଉଁ ହେଉଛି, ତାହେଲେ ଡିଲେଡ୍ ପ୍ରେଗନେନ୍ସି ହେଉଛି, ସେଇଟା ଗୋଟେ କାରଣ ବ୍ରେଷ୍ଟ କ୍ୟାନ୍ସର ହେବାର। ସିଗାରେଟ୍ ସ୍ମୋକିଂ, ଆଲକୋହଲ ଏଗୁଡ଼ାକ ବ୍ରେଷ୍ଟ କ୍ୟାନ୍ସର 10% ପର୍ଯ୍ୟନ୍ତ ବଢ଼ାଇ ଦେଇପାରିବ। ହେଭି ୱେଟ୍ ପୋଷ୍ଟ ମେନୋପଜାଲ ଏଜ୍ରେ, କାହିଁକିନା ଏଇଟା ଏଲ୍ଡରଲି ଏଜ୍ ଗ୍ରୁପକୁ ୟୁଜୁଆଲି ହେଇଥାଏ ବ୍ରେଷ୍ଟ କ୍ୟାନ୍ସରଟା। ରିସେଣ୍ଟଲି ବହୁତ ୟଙ୍ଗ ଏଜ୍ ଲୋକଙ୍କୁ ବି ଆମେ ଦେଖିବାକୁ ମିଳୁଛି, 20, 25, 30 ଏଜ୍ର ବି। ବଟ୍ ପୂର୍ବରୁ ଏଇଟା ଆଡ଼ଭାନ୍ସ ଏଜ୍ ଯେତେ ବଢ଼େ ସେତେ ବ୍ରେଷ୍ଟ କ୍ୟାନ୍ସର ନମ୍ବର ବଢ଼ୁଥିଲା। ସୋ ରିଜନ୍ ଆମର ପୋଷ୍ଟ ମେନୋପଜାଲ ଏଜ୍ରେ ଯେତେବେଳେ ବଲ୍କି ଥାନ୍ତି ମହିଳାମାନେ, ଓଜନ ଅଧିକା ଥାଏ, ସେଇମାନଙ୍କ କ୍ଷେତ୍ରରେ ବି ରିସ୍କ ବଢ଼ିଥାଏ। ତେଣୁ ଆମେ ଦେଖିବାକୁ ପଡ଼ିବ ଯେ ପୋଷ୍ଟ ମେନୋପଜାଲ ଏଜ୍ ଆରାଉଣ୍ଡ ଯେମିତି ମହିଳାମାନେ ଫିଟ୍ ରହିବେ, ଖାଦ୍ୟ ହଉ, ଖାଦ୍ୟ କଣ୍ଟ୍ରୋଲ କରିକିରି ହଉ ବା କିଛି ପ୍ରକାରର ଏକ୍ସରସାଇଜ ରେଗୁଲାରଲି କରି ନିଜକୁ ଫିଟ୍ ରଖିବେ। ସୋ ଏମିତି ମଲ୍ଟିପୁଲ୍ ରିଜନ୍ସ ଥାଏ। ଆଉ ଫୁଡ଼ଠୁ ଆରମ୍ଭ କରି, ଆଡ଼ିକ୍ସନ୍ସଠୁ ଆରମ୍ଭ କରି, ଓସି ପିଲ୍, କଣ୍ଟ୍ରାସେପ୍ଟିଭ୍ ପିଲ୍ ଯେଉଁମାନେ ବହୁତ ବର୍ଷ ଧରି ଖାଉଛନ୍ତି, ସୋ ତାର ବି ଲଙ୍ଗ୍ ଟର୍ମ ଇଫେକ୍ଟରେ ବ୍ରେଷ୍ଟ କ୍ୟାନ୍ସର ବଢ଼ିପାରେ। ସୋ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଥାଏ ଏମିତି।
ସାର୍, ଏଇ ଯେଉଁ ବ୍ରେଷ୍ଟ କ୍ୟାନ୍ସରଟି, ଏଇଟା ଗୋଟେ କୌଣସି ଜେନେଟିକ୍ ଥାଏ କି ନା ନାଇଁ, ଯେକୌଣସି ଯାହାକୁ ବି ହେଲେ ହେଇପାରେ?
ପାର୍ଟ ଅଫ୍ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଥାଏ, 10ରୁ 15% ବ୍ରେଷ୍ଟ କ୍ୟାନ୍ସର ଜେନେଟିକ୍ ଥାନ୍ତି। ସେଇ ଗ୍ରୁପରେ ଜେନେଟିକ୍ ଆସୋସିଏସନ୍ ଦେଖାଯାଏ। ସପୋଜ ମା ହଉ କି ମାଙ୍କର ମା ହୁଅନ୍ତୁ କିମ୍ବା ମାଙ୍କର ଭଉଣୀ, ମାଉସୀ ହୁଅନ୍ତୁ, ଏଇସବୁ ଫର୍ଷ୍ଟ ଡିଗ୍ରୀ ରିଲେଟିଭଙ୍କ ଭିତରେ ବ୍ରେଷ୍ଟ କ୍ୟାନ୍ସର ଅଛି, କିମ୍ବା ମଲ୍ଟିପୁଲ୍ ଅଲଗା ଟାଇପ୍ର କ୍ୟାନ୍ସର, କୋଲୋନ୍, ୟୁଟେରସ୍, ଲିଭର, ଏଇସବୁ କ୍ୟାନ୍ସର ଯଦି ମଲ୍ଟିପୁଲ୍ କ୍ୟାନ୍ସର, ପାନକ୍ରିଆସ୍, ଏଇ ଟାଇପ୍ର କ୍ୟାନ୍ସର ମିଳୁଛି, ତାମାନେ ଆମେ ଡାଉଟ୍ କରିବା କଥା ଯେ ଏଇ ଫ୍ୟାମିଲିରେ ବ୍ରେଷ୍ଟ କ୍ୟାନ୍ସର ବା ଜେନେଟିକାଲି ଆସୋସିଏସନ୍ ଅଛି। ଆଉ ସେଇ ସବୁ ଫ୍ୟାମିଲିରେ ବେଳେବେଳେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ବି ଦେଖାଯାଇଥାଏ। ସୋ ମେଲ୍ ବ୍ରେଷ୍ଟ କ୍ୟାନ୍ସର ଯେଉଁ ଫ୍ୟାମିଲିରେ ବ୍ରାକା ଜିନ୍ ପଜିଟିଭ୍, ସେଇ ଫ୍ୟାମିଲିରେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ରିସ୍କ ବଢ଼ିଯାଇଥାଏ।
ୟାର ସାର୍ ଫାଷ୍ଟ ଲକ୍ଷଣ ଯେଉଁ ଥାଏ, ଗୋଟେ ଜଣକୁ ଧର ବ୍ରେଷ୍ଟ କ୍ୟାନ୍ସର ହେଲା କି ନାହିଁ ସେ କେମିତି ଜାଣିବ? ତାର କିଛି ସେମିତି ସିମ୍ପଟମ୍ କିମ୍ବା ଇଏ ଥାଏ?
ହଁ, ମେଲ୍ ବ୍ରେଷ୍ଟ କ୍ୟାନ୍ସର ହଉ କି ଫିମେଲ୍ ବ୍ରେଷ୍ଟ କ୍ୟାନ୍ସର ହଉ, ଗୋଟେ ଲମ୍ପ ତ ତାଙ୍କୁ ଡିଟେକ୍ଟ କରିବା, ମାନେ ଦେଖାଯାଏ ଗୋଟେ ଲମ୍ପଟେ ଡେଭଲପ୍ ହେବ ଫାଷ୍ଟ। ସୋ ତା ପାଇଁ ଆମେ କେମିତି ଜାଣିବା? ମହିଳାମାନେ ନିଜର ବ୍ରେଷ୍ଟକୁ ପ୍ରତି 6 ମାସରେ ଥରେ ନିଜେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା। ମିରର ଆଗରେ ଛିଡ଼ା ହେଇ ନିଜ ବ୍ରେଷ୍ଟକୁ ସେମାନେ ପାଲପେଟ୍ କରିକି ଯଦି ଚେକ୍ କରିବେ, ଆର୍ଲି ଷ୍ଟେଜ୍ରେ ଛୋଟ ଛୋଟ ଲମ୍ପ ବି ଧରା ପଡ଼ିଯିବ। କାହିଁକିନା ସବୁଦିନ ନିଜକୁ ସେମାନେ ନିଜେ ଆସେସ୍ କରୁଛନ୍ତି ନା, ସେମାନେ ଡକ୍ଟର ପାଖକୁ ତ ଯାଉନାହାନ୍ତି କି କିଛି ଟେଷ୍ଟ କରିବାକୁ ଯାଉନାହାନ୍ତି। ତେଣୁ ପ୍ରଥମେ ନିଜେ ମହିଳା ନିଜର ଚେକଅପ୍ ହିଁ କରିବା କଥା। ସୋ ପ୍ରଥମେ ଗୋଟେ ଲମ୍ପ ଟାଇପ୍ର କିଛି ଗୋଟେ ମାସ୍ ବ୍ରେଷ୍ଟରେ ଯଦି ପାଇଲେ, ତାହେଲେ ଆଗକୁ ଆସିକି ଆମକୁ କହିବାକୁ ପଡ଼ିବ ତାଙ୍କୁ ଯେ ଆମେ ଗୋଟେ ଏମିତି ମାସ୍ ପାଇଲୁ। ତାପରେ ଆମେ ଚେକ୍ କରିବୁ। ସୋ କେମିତି ଚେକ୍ କରିବୁ? ଆମେ ତାକୁ ଗୋଟେ ମାମୋଗ୍ରାମଟେ କରିବୁ। ସେଥିରେ ଗୋଟେ କିଛି ବାଇରାଡ଼ 1, 2, 3, 4 ଚାରିଟା ଗ୍ରେଡ଼ର ଥାଏ। ତ ହାଇ ଗ୍ରେଡ଼୍ ଯଦି ବାଇରାଡ଼ ହାଇ ଗ୍ରେଡ଼ର ଟ୍ୟୁମର୍ ଅଛି, ଆମେ ସସ୍ପେକ୍ଟ କରିବୁ ଯେ କ୍ୟାନ୍ସର ଥାଇପାରେ। ସେକେଣ୍ଡ, ଯଦି ବ୍ରେଷ୍ଟରେ ଲମ୍ପଟା ଟିକେ ବଡ଼ ହେଇଯାଇଛି, ବ୍ରେଷ୍ଟରୁ କିଛି ଡିସଚାର୍ଜ ଆସିପାରେ, ସିରୋସାଙ୍ଗୁଇନସ୍ ବ୍ଲଡ୍ କଲର୍ ହଉ କି ହ୍ୱାଇଟ୍ କଲର୍ ହଉ କି ଗ୍ରୀନିସ୍ କଲର୍ ହଉ, କିଛି ଗୋଟେ ଅନୟୁଜୁଆଲ୍ ଡିସଚାର୍ଜ ଏକ୍ସେପ୍ଟ ମିଲ୍କ, ସେମିତିଆ କିଛି ଡିସଚାର୍ଜ ଆସୁଛି, ବ୍ରେଷ୍ଟର ସେପ୍ ଅର୍ ସାଇଜ୍ ଚେଞ୍ଜ ହେଇଯାଇଛି, ନିପୁଲଟା ରିଟ୍ରାକ୍ଟେଡ୍ ହେଇଯାଇଛି, ଦୁଇପଟ ସାଇଡ଼୍ର ବ୍ରେଷ୍ଟକୁ ଆପଣ ମିରରରେ ଚାହିଁଲେ ଗୋଟେ ପଟ ଟିକେ ଅଲଗା ଟାଇପ୍ର ଦେଖାଯାଉଛି, ଗୋଟେ ପଟ ଅଲଗା ସେପ୍ର ଦେଖାଯାଉଛି। ସୋ ଏମିତି ସବୁ ଯଦି ସିମ୍ପଟମ୍ ହେବ, ତାହେଲେ ବ୍ରେଷ୍ଟ କ୍ୟାନ୍ସର ଆମେ ସସ୍ପେକ୍ଟ କରିପାରିବୁ। ଯଦି ବଢ଼ିଯାଏ ବ୍ରେଷ୍ଟ କ୍ୟାନ୍ସର, ତାହେଲେ ସ୍କିନ୍ ଇଣ୍ଡ୍ୟୁରେସନ୍ ହେବ, ଅଲଗା ଜାଗା ହାଡ଼ କି ବ୍ରେନ୍କୁ ଏଗୁଡ଼ାକୁ ବି ମାଡ଼ିବାର ସିମ୍ପଟମ୍ ଆସିପାରିବ। ବଟ୍ ଇନିସିଆଲି ଆମେ ଗୋଟେ ଲମ୍ପ ହିସାବରେ ଦେଖିବା ବା କିଛି ଗୋଟେ ଇରେଗୁଲାର ଡିସଚାର୍ଜ ବା ବ୍ରେଷ୍ଟର ସେପ୍ ସାଇଜ୍ କିଛି ଚେଞ୍ଜ ହେଇଥିବ, ତାହେଲେ ଆମେ ଇମିଡ଼ିଏଟଲି ସସ୍ପେକ୍ଟ କରିକି ଆମେ ଡକ୍ଟର ପାଖକୁ ଚେକଅପ୍ କରିବାକୁ ଯିବା କଥା।
ଏଇଟା ଗୋଟେ କ'ଣ ଟ୍ୟୁମର ବଢ଼ିକି ଏମିତି ହୁଏ ନା ନାଇଁ ଆଉ କିଛି?
ଏଇଟା ଗୋଟେ ଟ୍ୟୁମର୍ ହିଁ। ପ୍ରଥମେ ତ ବ୍ରେଷ୍ଟରେ ଲମ୍ପ ଟାଇପ୍ର ପ୍ରଡ୍ୟୁସ୍ ହୁଏ, ଆଉ ଯଦି ଆମେ ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରିବା, ସେଟା ଅଲଗା ଜାଗାକୁ ବି ମାଡ଼ିଯିବାର ସମ୍ଭାବନା ଥାଏ। ଲିଭର, ଲଙ୍ଗ, ବ୍ରେନ୍, ବୋନ୍, ଏଇ ଚାରିଟା ଇମ୍ପୋର୍ଟାଣ୍ଟ ଅର୍ଗାନକୁ ବି ମାଡ଼ିଯାଏ।
ଇଏ ମାନେ ଏତେ ଇଫେକ୍ଟିଭ ହୁଏ ଯେ ମାନେ ଏଠୁ ବ୍ରେଷ୍ଟରୁ ଆସିକି ବାକି ଅଲଗା ପାର୍ଟସକୁ ବି?
ହଁ, ଥ୍ରୁ ବ୍ଲଡ଼ ମାନେ ଅଲଗା ଅଲଗା ପାର୍ଟକୁ ବି ଯାଇପାରିବେ। ତେଣୁ ଆମେ ଇନିସିଆଲି ଯେତେ ଆର୍ଲି ଷ୍ଟେଜ୍ରେ ଆମେ ତାକୁ ଡିଟେକ୍ଟ କରିବା, ସେତେ ଜଲ୍ଦି ଆମେ ତାକୁ କ୍ୟୋର୍ କରିପାରିବା, ଆଣ୍ଡ କ୍ୟୋର୍ ରେଟ୍ ବି ଆର୍ଲି ଷ୍ଟେଜ୍ରେ ବହୁତ ଅଧିକା ଥାଏ।
କେବଳ ମହିଳାମାନଙ୍କ ପାଖରେ ଦେଖାଯାଏ ନା ନାଇଁ ପୁରୁଷଙ୍କ କ୍ଷେତ୍ରରେ ବି ହୁଏ?
ମୋଷ୍ଟଲି ମହିଳା ବହୁତ, but this can happen in both male and female. Mail ମାନଙ୍କର ପରସେଣ୍ଟେଜ୍ ବହୁତ ହି କମ୍ ଥାଏ, 1 ଇନ୍ 1 ଲାଖ ପପୁଲେସନରେ ମେଲ୍କୁ ବି ହେଇପାରିବ।
ସାର୍, ଗୋଟେ କଥା ହେଉଛି କି ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତ ଏଇଟା କେବଳ ମାନେ ଜେନୁଇନ୍ ମହିଳାଙ୍କୁ ହୁଏ ନା ନାଇଁ ବେସିକାଲି ଖାସ କରି ଯେଉଁମାନେ ପ୍ରେଗନେଣ୍ଟ ଲେଡି ଥାଆନ୍ତି ସେମାନଙ୍କୁ ହୁଏ ଅଧିକ?
ନାଇଁ, ପ୍ରେଗନେନ୍ସି ସହିତ ତାର କିଛି ଲିଙ୍କ ନାହିଁ। ଯେମିତି ମୁଁ କହିଲି, ବହୁତ ବର୍ଷ ଧରିକି ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ାକର ହର୍ମୋନାଲ୍ ଚେଞ୍ଜେସ୍ରେ ବି ହେଇପାରିବ। ବହୁତ ସମୟରେ ଆମେ ହର୍ମୋନାଲ୍ ରିସେପ୍ଟର ପଜିଟିଭ୍ ବି ଆସେ ଏମାନଙ୍କର, ତେଣୁ ହର୍ମୋନାଲ୍ ଟ୍ୟାବଲେଟ୍ ବି ଦିଆଯାଏ, କିମ୍ବା ଜଙ୍କ ଫୁଡ଼୍ ହେଉ କି ଆଡ଼ିକ୍ସନ୍ ହେଉ, ଆଲକୋହଲ, ସିଗାରେଟ୍ ହେଉ ବା ଡିଲେଡ୍ ପ୍ରେଗନେନ୍ସି ହେଉ ବା ବ୍ରେଷ୍ଟ ଫିଡ଼ିଂ ନ କରିବା ଲାଗି ହେଉ, ଏସବୁ ରିଜନ୍ ଆଡ଼୍ ଅପ୍ ହେଇକରି ଲେଟ୍ ଏଜ୍ରେ ଏଇଟା ପ୍ରେଜେଣ୍ଟ କରିଥାଏ।
ତାହେଲେ ଏଇ ଯେଉଁ ୟା ଭିତରୁ ଯେମିତି କହିଲେ କି ମାନେ ଯଦି କିଛି ସେମିତି ଗେଟେ ଲାଗୁଛି, ତାହେଲେ ଆସିକି ଡକ୍ଟର ପାଖକୁ ପହଞ୍ଚିବେ ନା ନାଇଁ ଆଉ କିଛି ବି ଜିନିଷ ରହୁଛି ଯେଉଁଥିପାଇଁ କି ତାଙ୍କୁ ପେନ୍ ହେବା କି ସେମିତି କିଛି ଯନ୍ତ୍ରଣା ବି ଲକ୍ଷଣ ଥାଏ?
ୟୁଜୁଆଲି ବ୍ରେଷ୍ଟ କ୍ୟାନ୍ସରର ଲମ୍ପ ଗୁଡ଼ା ପେନଲେସ୍ ଥାଏ ଇନ୍ ଆର୍ଲି ଷ୍ଟେଜ୍। ଯଦି ପେନ୍ ହେବ, ତାହେଲେ ଆଡ଼ଭାନ୍ସ ହେଇଗଲାଣି ବୋଲି ଜାଣିବା। ଆଖପାଖର ମାଂସ ହେଉ, ସଫ୍ଟ ଟିସ୍ୟୁ ହେଉ, ସ୍କିନ୍ ହେଉ ବା ତଳର ଚେଷ୍ଟ ୱାଲ୍ ହେଉ, ଏଗୁଡ଼ା ଯଦି ଇନଭଲଭମେଣ୍ଟ ହେଲା, ସେତେବେଳେ ପେନ୍ ହୁଏ। Initial breast cancer lumps are painless. ତେଣୁ ପେନଲେସ୍ ଲମ୍ପ ଭାବିକିରି ତାକୁ ନେଗ୍ଲେକ୍ଟ କରିବା କଥା ନୁହଁ। ଆମେ ଲମ୍ପଟେ ଆସିଲା ମାନେ ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇ ଦେଖା କରିବା କଥା। ତାପରେ ଆମେ ତାଙ୍କୁ ଟେଷ୍ଟ କରାଇବୁ। ଟେଷ୍ଟ କରିକି ଯଦି ଡାଇଗ୍ନୋସିସ୍ ହେଲା, ଆମେ ଷ୍ଟେଜ୍ ଟେଷ୍ଟ କରିବା ସାଙ୍ଗରେ ଗୋଟେ ଜେନେରାଲାଇଜ୍ ଗୋଟେ whole body PET CT scan ବି କରିଥାଉ, ଯେଉଁଥିରେ ବ୍ରେଷ୍ଟ କ୍ୟାନ୍ସରଟା ଲୋକାଲାଇଜ୍ ଅଛି କି ଅଲଗା ଜାଗାକୁ ମାଡ଼ି ଯାଇଛି, ଆମେ ସେଇଟା ଡିଟେକ୍ଟ କରୁ। ଆଣ୍ଡ ତାପରେ ଆମେ ତାର ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ଡିସାଇଡ଼୍ କରୁ, ସର୍ଜରୀ ହେବ କି ରେଡ଼ିଓଥେରାପି ହେବ କି କେମୋଥେରାପି ହେବ। ଆକର୍ଡ଼ିଂଲି ଆମେ କମ୍ବିନେସନ୍ ଅଫ୍ ଥେରାପି ବି ହେଇପାରେ, ସେଇଟା ଆମେ ଡିସାଇଡ଼୍ କରିକି ତାଙ୍କୁ ଅଫର୍ କରିଥାଉ।
ଏଇ ଯେମିତି କହିଲେ କି ସାର୍, ୟାର ଗୋଟେ ଷ୍ଟେଜ୍ ବି ରହୁଛି, ସେମିତି ଯେଉଁ ଚାରିଟା ଷ୍ଟେଜ୍ ଥାଏ ନା ନାଇଁ ଆଉ କିଛି ଅଧିକ ଥାଏ?
ହଁ, stage 1, stage 2, stage 3, stage 4 ହିଁ ଥାଏ। ସେ ଷ୍ଟେଜ୍ରେ ବି ଆମେ 1A, B, 2 ସେମିତି ଡିଭାଇଡ଼ କରାଯାଇଥାଏ। ଷ୍ଟେଜ୍ 4ରେ ଲୋକାଲାଇଜ୍ ଷ୍ଟେଜ୍ 4 ହେଇପାରିବ କିମ୍ବା ମେଟାଷ୍ଟାଟିକ୍ ଆଉ ଗୋଟେ ପାର୍ଟକୁ ଯାଇକି ମାଡ଼ି ଯାଇଥିବ, ବ୍ରେନ୍, ବୋନ୍ ବା ଲଙ୍ଗସ୍ ବା ଲିଭରକୁ, ସେଇଟାକୁ ଷ୍ଟେଜ୍ 4C କୁହାଯାଏ। ସୋ ଷ୍ଟେଜ୍ 4A ପର୍ଯ୍ୟନ୍ତ it is still curable. Stage 4C ହେଲେ ଆମେ ତାଙ୍କୁ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରାଇପାରିବା, ତାଙ୍କ ସର୍ଭାଇଭାଲ୍ ବଢ଼ାଇ ପାରିବା, କିନ୍ତୁ କମ୍ପ୍ଲିଟ୍ କ୍ୟୁର୍ ଆଚିଭ୍ କରି ହୁଏନି। ସୋ କେତେ ବର୍ଷ ବଞ୍ଚିବେ, ସେଇଟା ଆମେ ଭଲରେ ଯେମିତି କ୍ୱାଲିଟି ଅଫ୍ ଲାଇଫ୍ ତାଙ୍କର ଭଲ ରହିବ, ସେଇଟା ଦେଖିବା କଥା। ଆଉ ଷ୍ଟେଜ୍ 1, 2, 3, 4 ହେଲେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, ମୁଁ ତା ବିଷୟରେ ଡିଟେଲ୍ କହିବି। ସୋ ଆର୍ଲି ଷ୍ଟେଜ୍ରେ ଧର ପେସେଣ୍ଟ ଆମ ପାଖକୁ ଆସୁଛି ଷ୍ଟେଜ୍ 1ରେ, ଆମେ ଆର୍ଲି ବ୍ରେଷ୍ଟର କେବଳ ସେ ଲମ୍ପଟାକୁ ରିସେକ୍ଟ କରିଦେଉ। ଲମ୍ପେକ୍ଟମି ତାକୁ କୁହାଯାଏ ବା ବ୍ରେଷ୍ଟ କନଜରଭେସନ୍ ସର୍ଜରୀ। କେହି ବି ପୁରା ବ୍ରେଷ୍ଟ ବାହାର କରିବେନି, କାହିଁକିନା ସେଇଟା ଗୋଟେ ସୋସିଆଲ ଷ୍ଟିଗ୍ମାଟା ରହୁଛି। ପୁରା ବ୍ରେଷ୍ଟ ବାହାରିଲେ ସେ ଲେଡ଼ି ତାଙ୍କୁ ବି ଖରାପ ଲାଗୁଛି ସୋସାଇଟିରେ। ତେଣୁ ଆଜିକାଲି ବ୍ରେଷ୍ଟ କନଜରଭେସନ୍ ସର୍ଜରୀକୁ ଷ୍ଟ୍ରେସ୍ ଦିଆଯାଉଛି, ଆଉ ଯେଉଁ ଯେଉଁ କେସ୍ରେ କରିହେବ, ଆମେ ଆଗ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରୁ। ଆଉ ତାପରେ କିଛି କେସ୍ରେ, ମୋଷ୍ଟ ଅଫ୍ the କେସ୍ରେ ରେଡ଼ିଏସନ୍ ଦିଆଯାଏ, ଆଉ ବହୁତ ଅର୍ଲି ଷ୍ଟେଜ୍ ହେଇଥିଲେ କେମୋ ଆଭଏଡ଼ କରିହେବ, କି ମୁଁ ଟିକେ ଆଡ଼ଭାନ୍ସ ଷ୍ଟେଜ୍ ହେଲେ କେମୋ ବି ଦେବାକୁ ପଡ଼େ। ସେମିତି ଷ୍ଟେଜ୍ 2ରେ ଆମେ ଲମ୍ପେକ୍ଟମି କରୁ, conservation surgery with radiotherapy, chemotherapy add କରାଯାଏ। ଫର୍ଦର ଯେଉଁମାନଙ୍କର ହର୍ମୋନ୍ ରିସେପ୍ଟର ପଜିଟିଭ୍ ଥାଏ, ତାଙ୍କୁ ହର୍ମୋନ୍ ଥେରାପି ବି ଦିଆଯାଏ, ଆଉ ଯେଉଁମାନଙ୍କର ହର୍ସେପ୍ଟିନ୍ ରିସେପ୍ଟର ପଜିଟିଭ୍ ଥାଏ, ତାଙ୍କୁ ଟ୍ରାଷ୍ଟୁଜୁମାବ ବୋଲି ଗୋଟେ ଇଞ୍ଜେକ୍ସନ୍ ବି ଆଡ଼୍ କରିକି ଦିଆଯାଏ ବର୍ଷେ ପର୍ଯ୍ୟନ୍ତ। ଷ୍ଟେଜ୍ 3 ହେଲେ ଆମେ ତାକୁ କହୁ 3 4କୁ ଲୋକାଲି ଆଡ଼ଭାନ୍ସ। ସୋ ସେ କେସ୍ରେ ଆମେ କ'ଣ କରୁ? ଆଗ ତାଙ୍କୁ କିଛି କେମୋଥେରାପି ଦିଆଯାଏ, ଡାଉନ୍ ଷ୍ଟେଜ୍ କରାଯାଏ, ସୋ that ଆମେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ ବା ବ୍ରେଷ୍ଟଟାକୁ ପ୍ରିଜର୍ଭ କରିବାର ସର୍ଜରୀ କରିପାରିବୁ। ସୋ ଯେଉଁ ଯେଉଁ କେସ୍ରେ ପସିବଲ୍ ହୁଏ, ଆମେ ଏଗେନ୍ ଲମ୍ପେକ୍ଟମି ବା କନଜରଭେସନ୍ ସର୍ଜରୀ କରି ତାପରେ ପୁଣି ରେଡ଼ିଓଥେରାପି ତାର କମ୍ପ୍ଲିଟ୍ କରାହୁଏ। କେମୋ ଯଦି ପୁରା କୋର୍ସ ସରିଯାଇଥିବ, followed by surgery, then radiotherapy କରିକି ତାଙ୍କ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରାଯାଏ। ଆଉ ଯାହାକୁ ହର୍ମୋନ୍ ଥେରାପି ଦରକାର, ପଜିଟିଭ୍ ଆସିବ, ତାଙ୍କୁ ଦିଆହେବ। ଯାହାକୁ ହର୍ସେପ୍ଟିନ୍ ରିସେପ୍ଟର ପଜିଟିଭ୍ ଥାଏ, ତାଙ୍କୁ ଟ୍ରାଷ୍ଟୁଜୁମାବ ଦିଆଯାଏ। ଷ୍ଟେଜ୍ 4ରେ ବି ସେଇ ପ୍ରୋଟୋକଲ୍। 4Aରେ ଆମେ ଡାଉନ୍ ଷ୍ଟେଜ୍ କରୁ। ଯେଉଁଥିରେ ଡାଉନ୍ ଷ୍ଟେଜ୍ କଲା ପରେ ବି କନଜରଭେସନ୍ ସର୍ଜରୀ କରିପାରିବନି, ସେଥିରେ ଆମେ ହୋଲ୍ ବ୍ରେଷ୍ଟ ରିମୁଭାଲ୍ କରାହୁଏ। ତା ଲାଗି ଯେଉଁମାନଙ୍କୁ କନସିୟସ୍ ଲାଗେ, ସିନ୍ଥେଟିକ୍ ବ୍ରେଷ୍ଟ ଅଛି, ଯେଉଁମାନେ ସେମାନେ ଲଗେଇକିରି ସୋସାଇଟିରେ ଲୋକମାନଙ୍କୁ ଯେଉଁମାନଙ୍କୁ ଖରାପ ଲାଗିବ ଚଳିବା ପାଇଁ, ସେସବୁ ଆରେଞ୍ଜମେଣ୍ଟ ବି ଅଛି, ଆମେ କରିପାରିବା। ଆଡ଼ଭାନ୍ସ ଷ୍ଟେଜ୍ରେ ଯେତେବେଳେ ଷ୍ଟେଜ୍ 3 ସିରେ ଆସେ, ଆମେ ସିମ୍ପଟମ୍ ଦେଖୁ ଆଗ ପେସେଣ୍ଟର ଲୋକାଲ୍ ସିମ୍ପଟମ୍ ବେଶୀ ଅଛି ନା ବ୍ରେନ୍ କି ବୋନ୍ ସେଗୁଡ଼ାକର। ବ୍ରେନ୍ ଆଉ ବୋନ୍କୁ ଯଦି ସିମ୍ପଟମ୍ ଥିବ, ଆମେ ଇମିଡ଼ିଏଟଲି ଆଟେଣ୍ଡ କରିବାକୁ ପଡ଼ିବ। ରେଡ଼ିଓଥେରାପି ବ୍ରେନ୍କୁ ଦିଆଯାଏ, ରେଡ଼ିଓଥେରାପି ବୋନ୍କୁ ବି ଦିଆଯାଏ। ତା ଛଡ଼ା ଯଦି ଲିଭର, ଲଙ୍ଗସ୍ ଏମିତି ଟାଇପ୍ର ମେଟାଷ୍ଟାସିସ୍ ଥାଏ, ଆମେ ଆଗ ତାଙ୍କୁ କିମୋଥେରାପି ଦେଇଥାଉ। ସୋ କିମୋଥେରାପି ହେଉ ବା ଯଦି ହର୍ମୋନ୍ ପଜିଟିଭ୍ ଥିବ ହର୍ମୋନ୍ ଥେରାପି ହେଉ ବା କମ୍ବିନେସନ୍ ହେଉ, ଏଇ ଥେରାପିରେ ଆଣ୍ଡ ଲେଟ୍ ଷ୍ଟେଜ୍ରେ ଆମେ ଟାର୍ଗେଟେଡ୍ ଥେରାପି ଆଉ ଇମ୍ୟୁନୋଥେରାପି ବି ଆଡ଼୍ କରିକି ବ୍ରେଷ୍ଟ କ୍ୟାନ୍ସରରେ ଅଫର୍ କରିଥାଉ ତାଙ୍କୁ।
ସାର୍, ଯଦି ଜଣେ ମହିଳା ଫାଷ୍ଟ ଆସିନଥିବେ କିମ୍ବା ଜାଣିପାରୁନଥିବେ କି କିମ୍ବା କ'ଣ ଗୋଟେ, ହଁ, ମେ ବି ଥଣ୍ଡା ପାଇଁକି ଆଉ ଅନ୍ୟ କିଛି ଭାବିକି ରହିଯାଇଥିବେ, ନେଗ୍ଲେକ୍ଟ କରିଦେଇଥିବେ, କିନ୍ତୁ ସେ ଯେତେବେଳେ ମେଡ଼ିକାଲ ଆସୁଛନ୍ତି, ଜାଣୁଛନ୍ତି ଷ୍ଟେଜ୍ 3 ପାଖାପାଖି ହେଇଯାଉଛି, ତାହେଲେ ତାଙ୍କର ରିକଭରି କରିବାର କେତେ ଚାନ୍ସେସ୍?
ପରସେଣ୍ଟେଜ୍ କେତେ ଅଛି? ଆକ୍ଚୁଆଲି ବହୁତ ମହିଳା ଏଟାକୁ ଲୁଚେଇକି ରଖନ୍ତି। ଯେଉଁଟା ଆପଣ କହିଲେ ସୋସିଆଲ ଷ୍ଟିଗ୍ମାଟା, ତାଙ୍କୁ ଲାଗେ ମୁଁ କାହାକୁ କହିବି ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ଲୋକ ଭାବିବେ ଗୋଟେ ଟାଇପ୍ର ପାପ କରିଥିଲା କି କର୍ସ ଗୋଟେ ମିଳିଛି। ସେଇ ଥଟ୍ରୁ ବାହାରିବା ଦରକାର, କାହିଁକିନା ବ୍ରେଷ୍ଟ କ୍ୟାନ୍ସର ଗୋଟେ ଡିଜିଜ୍ ଯେଉଁଟା ବେଶୀ ରିଚ୍ ଲୋକଙ୍କୁ ହେଉଛି। ସୋ ଆଡ଼ଭାନ୍ସଡ ମାନେ ଯେଉଁମାନେ ସୋସାଇଟିରେ ଆଡ଼ଭାନ୍ସ ପୋଜିସନ୍ ଅଛନ୍ତି ସେମାନଙ୍କୁ ହେଉଛି, because a lifestyle modification, late stage marriage, ବିଜନେସ୍ରେ involve ହେବା, କ୍ୟାରିୟରକୁ ଦେଖିବା ବେଶୀ ଏଜୁକେଟେଡ଼ ଲୋକଙ୍କ ମହଲରେ ହିଁ ହୁଏ। ସିଗାରେଟ୍ ଖାଇବା, ଆଲକୋହଲ ଖାଇବା, ଏଇଟା ପୁଅର ଲୋକ ତ କରନ୍ତିନି। ତେଣୁ କର୍ସ ବୋଲି ଭାବିବା କଥା ନୁହଁ, ଯଦିଓ ଲୋକମାନେ ଭାବୁଛନ୍ତି। ତେଣୁ ଲୋକମାନେ ଲୁଚେଇକିରି ବେଳେବେଳେ ମାସେ, 2 ମାସ, 3 ମାସ, 6 ମାସ ବି ଲୁଚେଇକି ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି ଆମ ପାଖକୁ। ସୋ ତଥାପି ଯଦି ଷ୍ଟେଜ୍ 3 ବା ଷ୍ଟେଜ୍ 4Aରେ ଆସୁଛନ୍ତି, ଷ୍ଟେଜ୍ 3ରେ ଏବେ ବି କ୍ୟୁର୍ ରେଟ୍ 50-60% ଆମେ ତାଙ୍କୁ ଅଫର୍ କରିପାରିବୁ, କମ୍ପ୍ଲିଟ୍ କ୍ୟୁର୍ ରେଟ୍। ଆଉ ଆମର କ୍ୟାନ୍ସର ୟୁଜୁଆଲି କମ୍ପ୍ଲିଟ୍ କ୍ୟୁର୍ ରେଟ୍ଟା ବୋଲି କିଛି ଧରାଯାଏନି, 5 year, 10 year survival ଧରାଯାଏ। ସୋ 5 ଇୟର୍, 10 ଇୟର୍ ବା 10 ଇୟର୍ ସର୍ଭାଇଭାଲ୍ ଏବେ ବି ଷ୍ଟେଜ୍ 3ରେ ଆମେ 50 to 60% expect କରିପାରିବା।
ଅନେକ ସମୟରେ ଦେଖିବାକୁ ମିଳେ କି ଏଇ ବ୍ରେଷ୍ଟ କ୍ୟାନ୍ସରକୁ ନେଇକି, ଯେମିତି କଟକରୁ ବି ଜଣେ ପେସେଣ୍ଟ ଆମ ପାଖରେ, ତାଙ୍କର ଆମେ ନ୍ୟୁଜ୍ କରିଥିଲୁ ଯେ ସିଏ କିନ୍ତୁ ଏଇ ବ୍ରେଷ୍ଟ କ୍ୟାନ୍ସର ନେଇକି ପ୍ରାୟ ମୁମ୍ବାଇ ଯାଉଥିଲେ। ଓଡ଼ିଶାରେ ସାର୍ ସେମିତି କିଛି ବର୍ତ୍ତମାନ ସୁଦ୍ଧା କିଛି ଅଛି କି ନାଇଁ, କୌଣସି ମାନେ ଯାହାକୁ ଯଦି ବ୍ରେଷ୍ଟ କ୍ୟାନ୍ସର ହେଉଛି, ସେ ଏଠି ବି ଟ୍ରିଟମେଣ୍ଟ ହେଇପାରିବେ?
ହଁ, ପୂର୍ବରୁ ଯେଉଁ ଗୋଟେ ଡିକ୍ଟମ୍ ଥିଲା ଯେ ଓଡ଼ିଶାରେ ଫ୍ୟାସିଲିଟି ନାହିଁ, ଏବେ ଓଡ଼ିଶାରେ ସମସ୍ତ ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଟା ଆମେ ସର୍ଜରୀରେ ଭଲ ଭଲ ସର୍ଜନ ଯେଉଁମାନେ ମାଷ୍ଟେକ୍ଟମି କରିକି ତାଙ୍କୁ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରୁଛନ୍ତି ବା ମାମୋପ୍ଲାଷ୍ଟି କରୁଛନ୍ତି, ସେ ସବୁ ସର୍ଜନ୍ସ ଆଭେଲେବୁଲ୍ ଅଛନ୍ତି। ରେଡ଼ିଓଥେରାପିରେ ତ ଟେକ୍ନିକ୍ ଏତେ ବୁମ୍ ହେଇଛି ଯେ ଆମେ ଟାର୍ଗେଟେଡ୍ ରେଡ଼ିଏସନ୍ ଦେଉଛୁ, ଯେଉଁଥିରେ କି ପେସେଣ୍ଟକୁ ଲଙ୍ଗସ୍ ଆଉ ହାର୍ଟକୁ ଯେଉଁ ଆଗରୁ ସାଇଡ଼୍ ଏଫେକ୍ଟ ହେଉଥିଲା, ଆବସୋଲ୍ୟୁଟଲି ହେଉନି। ସୋ ଟେକ୍ନିକ୍ରେ ବହୁତ ଚେଞ୍ଜ ହେଇଛି, ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଓଡ଼ିଶାରେ ବି ଅଛି। ୱାର୍ଲଡ କ୍ଲାସ୍ରେ ଯେଉଁ ଟାଇପ୍ର ଟ୍ରିଟମେଣ୍ଟ ବଡ଼ ବଡ଼ ହସ୍ପିଟାଲରେ ଆଭେଲେବୁଲ୍, ଓଡ଼ିଶାରେ ସବୁ ଟ୍ରିଟମେଣ୍ଟ କର୍ପୋରେଟ୍ ହସ୍ପିଟାଲ ହେଉ, ଇଭେନ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ବି ଆଭେଲେବୁଲ୍ ଅଛି। ସେକେଣ୍ଡ, କେମୋଥେରାପିରେ ଯେଉଁ ଆଡ଼ଭାନ୍ସ ଥେରାପି ସବୁ ଦିଆହେଉଛି, କେମୋଥେରାପି ହେଉ, ଟାର୍ଗେଟେଡ୍ ଥେରାପି ହେଉ, ମାନେ ଟ୍ରେଣ୍ଡ ହେଇକି ଯେଉଁ ଡକ୍ଟରମାନେ ଆସୁଛନ୍ତି, ସେମାନେ ସବୁ ଆଭେଲେବୁଲ୍ ଅଛନ୍ତି। ସେକେଣ୍ଡ ହେଲା, ଆପଣ ଯେଉଁ ଆଫୋର୍ଡେବିଲିଟି କଥା ଭାବୁଛନ୍ତି ଯେ ପେସେଣ୍ଟ କାଳେ ପୁଅର ପେସେଣ୍ଟ ଥିବେ, ଆଫୋର୍ଡ଼ କରିପାରିବେନି, ଗଭର୍ଣ୍ଣମେଣ୍ଟର ଯେଉଁ BSKY card ଦ୍ୱାରା ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଆଉ ଡାଇଗ୍ନୋସିସ୍ ପେସେଣ୍ଟକୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ସୋ ଗଭର୍ଣ୍ଣମେଣ୍ଟର ଏ ଯେଉଁ ସ୍କିମ୍ ଅଛି BSKY card ଦ୍ୱାରା, ପୁଅର ପେସେଣ୍ଟ ମାନେ କିଛି ହଇରାଣ ହେଉନାହାନ୍ତି ତା ଦ୍ୱାରା। ସୋ ଇନିସିଆଲି ଯେଉଁ ଆମେ ପେଟ୍ ସିଟି କହୁଛେ, ଗୋଟେ ଏକ୍ସପେନ୍ସିଭ୍ ଟେଷ୍ଟ ହୋଲ୍ ବଡ଼ିର ଗୋଟେ କରାଯାଏ, ଯେଉଁଥିରେ କି ଆମ କ୍ୟାନ୍ସର ସେଲ୍ସ କେଉଁଠି କେଉଁଠି ବଡ଼ିରେ ଅଛି ଜାଣିପାରିବା। ସେଇଟା ବି BSKY କାର୍ଡ଼ରେ ଫ୍ରି ଆସୁଛି, followed by surgery, radiotherapy, chemotherapy, even hormone therapy. ଏ ଯେଉଁ ଟ୍ରାଷ୍ଟୁଜୁମାବ ଯେଉଁ ଇଞ୍ଜେକ୍ସନଟା କହିଲି, ଯେଉଁଟା ଗୋଟେ ଟାର୍ଗେଟେଡ୍ ଥେରାପି, ଏଇଟା ବି ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟଟା, ସେଇଟା ବି BSKY କାର୍ଡ଼ରେ ସମ୍ପୂର୍ଣ୍ଣ ମାଗଣା ଆସୁଛି। ତେଣୁ ଯେଉଁ ପେସେଣ୍ଟ ମାନେ ଗୋଟେ ହେଜିଟେସନ୍ ଥାଏ ଯେ ଆମେ ଯିବୁ ହସ୍ପିଟାଲକୁ ଦେଖେଇବୁ, କ'ଣ ବହୁତ ଖର୍ଚ୍ଚ ହେଇଯିବ, ଆମେ ପାରିବୁନି, ସୋ ଏଥିପାଇଁ ତ ଆଟଲିଷ୍ଟ ପେସେଣ୍ଟ ଲୁଚେଇକି ରହିବା କଥା ନୁହଁ।
ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ଉତ୍କଳ ହସ୍ପିଟାଲରେ ଯଦି କୌଣସି ପେସେଣ୍ଟ ଆସୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ଆସିଲା ପରେ ଏଠି କ'ଣ କେଉଁ ଫାସିଲିଟିସ୍ ରହିଛି ଆଉ କେଉଁ ଜିନିଷ ସେମାନେ ପାଇପାରିବେ?
ଉତ୍କଳରେ ଆମର A to Z, it's a comprehensive cancer center. ସବୁ ଫ୍ୟାସିଲିଟି ଅଛି, starting from PET CT, surgeons, trained surgeon, surgical facility। ରେଡ଼ିଓଥେରାପିରେ ଆମର ଯେଉଁ ଟ୍ରୁବିମ୍ ମେସିନ୍ ଅଛି, ବହୁତ ଆଡ଼ଭାନ୍ସ ରେଡ଼ିଓଥେରାପି ମେସିନ୍, ସେଥିରେ ସମସ୍ତ ପ୍ରକାର IGRT, VMAT, IMRT, stereotactic radiotherapy, ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ, targeted radiation and chemotherapist, trained chemotherapist ଆମ ପାଖରେ ତିନି ଜଣ ଅଛନ୍ତି, ଯେଉଁମାନେ ସବୁ ପ୍ରକାର ଆଡ଼ଭାନ୍ସଡ, ରିସେଣ୍ଟ ଆଡ଼ଭାନ୍ସ ଯେଉଁ ଟ୍ରିଟମେଣ୍ଟ ପାଇଁ ସେମାନେ ୱେଲ୍ ଆକ୍ୱେଣ୍ଟେଡ଼। ତେଣୁ ଟ୍ରିଟମେଣ୍ଟରେ କୌଣସି ପ୍ରକାର ଏଠି ଲ୍ୟାପ୍ସ ନାହିଁ। ଗୋଟେ ବଡ଼ କର୍ପୋରେଟ୍ ହସ୍ପିଟାଲ ହେଉ ବା ବଡ଼ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କୌଣସି ହସ୍ପିଟାଲରେ ଯାହା ଯାହା ଟ୍ରିଟମେଣ୍ଟ ଆଭେଲେବୁଲ୍, ଆମ ପାଖରେ ସବୁ ଆଭେଲେବୁଲ୍ ଅଛି।
ତ ସାର୍, ବର୍ତ୍ତମାନ ସମୟରେ ଯେଉଁମାନେ ମୁମ୍ବାଇ ଯାଉଛନ୍ତି ଏଇ ବ୍ରେଷ୍ଟ କ୍ୟାନ୍ସରକୁ ନେଇକି, ସେମାନେ ଯଦି ତାଙ୍କର ପୁଣି ଚେକଅପ୍ଟା ଆଉ ଏତେ ବାଟ ଯିବା ଆସିବା, ଟ୍ରାଭେଲିଂ କରିବା, ପୁଣି ସେଠି ରହିକି ଏତେ କରିବା ଅପେକ୍ଷା ସେମାନେ ଯଦି ଚାହାନ୍ତି କି ଉତ୍କଳ ହସ୍ପିଟାଲରେ ତାର ମାନେ ଟ୍ରିଟମେଣ୍ଟଟା କରିପାରିବେ, କିମ୍ବା ଯେକୌଣସି ବି ପେସେଣ୍ଟ ମାନେ ତାଙ୍କର ଅନେକ ଅନେକ ସାରା କ୍ୟାନ୍ସରକୁ ନେଇକି ବି ବର୍ତ୍ତମାନ ଟେନସନ୍ ଅଛନ୍ତି, କାହିଁକିନା ବାହାରକୁ ଯିବାକୁ ପଡ଼ୁଛି, ତ ଏଠିକି ଆସିଲେ ବି ସେମାନେ ତାର ଟ୍ରିଟମେଣ୍ଟ କରିପାରିବେ?
ଏକ୍ଜାକ୍ଟଲି। ଏଠି ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ସେ ଚେଞ୍ଜ ଆମେ ଦେଖିବାକୁ ମିଳିଲା। ଏଠି ଗୋଟେ ଡିକ୍ଟମ୍ ଥିଲା ଯେ ସମସ୍ତେ ଟାଟା ମେମୋରିଆଲ ନିହାତି କ୍ୟାନ୍ସର ହେଲା ମାନେ ପଳେଇ ଯାଉଥିଲେ। କୋଭିଡ଼ ଟାଇମ୍ରେ ତ ଇଏ ରେଷ୍ଟ୍ରିକ୍ସନ୍ ହେଇଗଲା, ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍। ତ ଗୁଡ଼ାଏ ପେସେଣ୍ଟ ଏଇଠି ଆମ ପାଖରେ ରହିଲେ and they got to know କି ଆମର ଏଠିକାର ଟ୍ରିଟମେଣ୍ଟ ହଉ, ଆମର କାଉନସିଲିଂ ହଉ, ସବୁ କିଛିରେ କିଛି ଲ୍ୟାପ୍ସ ନାହିଁ। ସେମାନେ ସେଇ ଲେବୁଲ୍ର ଟ୍ରିଟମେଣ୍ଟ ଏଇଠି ବି ପାଇପାରୁଛନ୍ତି। ଆଉ ଅନ୍ନେସେସାରିଲି ଟ୍ରାଭେଲ୍ କରିକି ଟାଟା ଯିବା, ଖାଲି ତ ଜଣେ ଯିବନି ପେସେଣ୍ଟ ସାଙ୍ଗରେ, ତାଙ୍କ ରିଲେଟିଭ୍ ଯିବେ। ଆଉ ୱେଟିଂ ପିରିୟଡ଼ରେ ପଡ଼ନ୍ତି, 15 ଦିନ ମାସେ ରହିବାକୁ ପଡ଼େ ବେଳେବେଳେ କିଛି ଚିକିତ୍ସା ପାଇଁ। ସୋ ସେଗୁଡ଼ାକର ରିକ୍ୱାରମେଣ୍ଟ ହେବେନି। ଖାଲି ଟାଟା ନାହିଁ, ଲୋକ ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ଭାଇଜାଗ ଏସବୁ ଜାଗାକୁ ବି ଯାଇକି ଟ୍ରିଟମେଣ୍ଟ କରାଉଥିଲେ, କାହିଁକିନା ଏଠି ଫ୍ୟାସିଲିଟି ନାହିଁ ବୋଲି ଗୋଟେ ମୂଳରୁ ରହିଯାଇଥିଲା। ବଟ୍ ଏବେ ମୋର ମେସେଜ୍ ହେଉଛି, ଆମର ଏଠି ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ତେଣୁ ଅନଲେସ୍ ଆପଣଙ୍କର କିଏ କେଉଁଠି ରିଲେଟିଭ୍ ଜଣେ ଅଛନ୍ତି, ସେଠି ସୁବିଧା ହେଉଛି ଯାଇକି ଟ୍ରିଟମେଣ୍ଟ କରିବା, ସେମିତି ଯଦି କିଛି ନାହିଁ, ଅନ୍ନେସେସାରିଲି ଓଡ଼ିଶା ଛାଡ଼ିକି ଯାଇକି ବାହାରେ ଟ୍ରିଟମେଣ୍ଟ କରିବାର କିଛି ମିନିଂ ନାହିଁ। ଆମର ଏଠିକାର treatment at par with any best hospital in India.
Sir, ଆଉ ଗୋଟେ ଶେଷ କଥା ରଖିବି କି ଯେଉଁ ଲୋକମାନଙ୍କୁ, ମହିଳାମାନଙ୍କୁ କିମ୍ବା ପୁରୁଷମାନଙ୍କୁ କିଛି କ୍ଷେତ୍ରରେ ବି କିଛି ଦେଖାଯାଉଛି, ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାଙ୍କମାନଙ୍କ ପାଇଁ ଆପଣଙ୍କ ପକ୍ଷରୁ ପରାମର୍ଶ କ'ଣ ରହିବ?
ସୋ ମୋର ମେସେଜ୍ ଏହା ରହିବ ଯେ ଆପଣମାନେ ହେଲ୍ଦି ଡାଏଟ୍ ନିଅନ୍ତୁ, ଯେଉଁଥିରେ ଆମର କ୍ୟାଲୋରି କମ୍ ରହିବ, ପ୍ରୋଟିନ୍ ଆଉ ଶ୍ୱେତସାର ବା ଫାଇବର ଫୁଡ଼୍ ଅଧିକା ରହିବ। ରେଗୁଲାରଲି କିଛି ପରିମାଣରେ ଏକ୍ସରସାଇଜ୍ କରନ୍ତୁ, ସୋ that ଆପଣ ଯେତେବେଳେ ଏଜ୍ ବଢ଼ୁଛି, 40+ ଏଜ୍ ହେଉଛି, ସେତେବେଳେ ଆପଣ ଓଭରୱେଟ୍ ରହିବେନି। କାହିଁକିନା ଓଭରୱେଟ୍ ରହିଲେ ଖାଲି ବ୍ରେଷ୍ଟ କ୍ୟାନ୍ସର ନୁହଁ, ବହୁତ ପ୍ରକାର କ୍ୟାନ୍ସର ଆଉ ବହୁତ ପ୍ରକାର ପ୍ରୋବ୍ଲେମର ଆପଣ ସାମ୍ନା କରିବାକୁ ପଡ଼ିବ। ଥାର୍ଡ଼ ଜିନିଷ ହେଉଛି ଆପଣ ଯେଉଁ ଡିଲେଡ୍ ପ୍ରେଗନାନ୍ସି ହେଉଛି, ଠିକ୍ ଟାଇମ୍ରେ ପ୍ରେଗନାଣ୍ଟ ହେବାଟା ଇମ୍ପୋର୍ଟାଣ୍ଟ। ଆଉ ପିଲାମାନଙ୍କୁ ମାଆ ମାନେ ନିଜ ସ୍ତନରୁ କ୍ଷୀର ଖୁଆଇବା, ବର୍ଷେ 2 ବର୍ଷ ଯାଏ କ୍ଷୀର ଖୁଆଇବାଟା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ବହୁତ ପ୍ରକାର ଡିଜିଜ୍କୁ, ଇନକ୍ଲୁଡ଼ିଂ ବ୍ରେଷ୍ଟ କ୍ୟାନ୍ସର, ପ୍ରୋଟେକ୍ସନ୍ ଦିଏ। ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ର ବହୁଳ ବ୍ୟବହାର ବନ୍ଦ କରିବା ଦରକାର ଆଉ ସିଗାରେଟ୍, ଆଲକୋହଲ ଏଗୁଡ଼ାକୁ କମ୍ପ୍ଲିଟଲି ବର୍ଜନ କରିବା କଥା। ସୋ ଏତିକି ଯଦି ଇଏ କରିବେ। ଥାର୍ଡ଼ ହେଲା ଆମର ଗୋଟେ ମାମୋଗ୍ରାମ କରାହୁଏ ଏଲ୍ଡରଲି ଏଜ୍ ମାନଙ୍କୁ। 40+ ଏଜ୍ରେ ବର୍ଷକୁ ଥରେ ମାମୋଗ୍ରାମ କରିବେ। ଯଦି କିଛି ବି ଡାଉଟଫୁଲ୍ ଲମ୍ପ ଅଛି, ଇମିଡ଼ିଏଟଲି ଆସି ଡକ୍ଟରକୁ ପରାମର୍ଶ ନେବେ। ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ନିଜ ବ୍ରେଷ୍ଟ କେମିତି ନିଜେ ଚେକଅପ୍ କରିବେ, ସେଇଟା ୟୁଟ୍ୟୁବରେ ଭିଡ଼ିଓ ଆସୁଛି, ଆମେ ବହୁତ ଗୁଡ଼ିଏ ସର୍କୁଲେଟ୍ କରିଛୁ, ଦେଖିବେ ଆଉ ସେଇ ହିସାବରେ ନିଜ ବ୍ରେଷ୍ଟ ନିଜେ ଏକ୍ଜାମିନ୍ କରିବେ। ସୋ ନିଜେ ଆୱେର୍ ରହିବେ ଆଉ ଫ୍ୟାମିଲିରେ ଯେଉଁମାନେ ଅନଏଜୁକେଟେଡ଼ ଲୋକ ଅଛନ୍ତି, ତାଙ୍କୁ ବି ଆୱେର୍ କରାଇଲେ ଆମେ ବହୁତ ଆର୍ଲି ଷ୍ଟେଜ୍ରେ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ କରିପାରିବା ଆଣ୍ଡ ତାଙ୍କୁ କମ୍ପ୍ଲିଟ୍ କ୍ୟୁର୍ ଦେଇପାରିବା। ସେତିକି ମୋର ମେସେଜ୍।
ସାର୍, ଆ ଭିତରେ କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ବି ପୁଣି ମନକୁ ଆସୁଛି ଯେ ବଡ଼ ଲୋକଙ୍କ କଥା ଠିକ୍ ଅଛି, ଅନେକ ସମୟରେ ଛୋଟ ଛୁଆଙ୍କୁ ବି ଏଇ କ୍ୟାନ୍ସର ହେଇପାରେ କି?
ବ୍ରେଷ୍ଟ କ୍ୟାନ୍ସର ଛୋଟ ଛୁଆଙ୍କୁ ହୁଏନି, କାହିଁକିନା because hormonal ଇଫେକ୍ଟରେ ହୁଏ ବି, ଯାହା ବି ଆଡ଼ଭର୍ସ ଇଫେକ୍ଟ ହୁଏ। ଆଗରୁ ମୁଁ କହୁଥିଲି ଏଇଟା ଏଲ୍ଡରଲି ଡିଜିଜ୍ରେ।
ମାନେ ୟଙ୍ଗ ଜେନେରେସନ୍ ଯେମିତିକି।
ୟଙ୍ଗ ଜେନେରେସନ୍ରେ ଆମେ 20-25 ପର୍ଯ୍ୟନ୍ତ ଦେଖୁଛୁ। ସୋ ସେଇ ଏଜ୍ରେ ବି ଯଦି ଲମ୍ପ କିଛି ଦେଖୁଛନ୍ତି, ତାହେଲେ ୟୁଜୁଆଲି ଯେମିତି ମୁଁ କହିଲି, ଫ୍ୟାମିଲିଆଲ ରିସ୍କ ଥାଏ ଯେଉଁ ଫ୍ୟାମିଲିରେ, ତାଙ୍କୁ ଆର୍ଲି ଏଜ୍ରେ ବି ହେଇପାରିବ, 20-25 ଏଜ୍ରେ ବି ହେଇପାରିବ। ସୋ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ladies should be more careful. ସେମାନେ ଆର୍ଲି ଷ୍ଟେଜ୍ରେ ନିଜର ମାମୋଗ୍ରାମ କରାଇବେ ବା ନିଜର ଚେକଅପ୍ କେୟାରଫୁଲି ୟଙ୍ଗ ଏଜ୍ରୁ ବି କରିବା ଦରକାର।
କିନ୍ତୁ ଜଣେ ଜାଣିବ କେମିତି ତାଙ୍କର ଏଇଟା ଫ୍ୟାମିଲି ବୋଲି? ଯଦି ଜଣଙ୍କର ମାଆଙ୍କୁ ହେଇଛି, ସେଇଟା ତା ପରଠୁ କ'ଣ ଯେଉଁମାନେ ତାଙ୍କ ସହିତ ଯେଉଁ ଆଟାଚମେଣ୍ଟ ରହିଲେ ଯେଉଁ ଛୁଆମାନେ, ସେମାନଙ୍କୁ ବି ହେବ?
ହଁ, ତେଣୁ ଆମକୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ଦେଖିବା ପାଇଁ, ଆମେ ଯଦି ତାଙ୍କର ଫ୍ୟାମିଲି ଟ୍ରିରେ ଜାଣୁଛୁ ମଲ୍ଟିପୁଲ୍ ଲୋକଙ୍କୁ ବ୍ରେଷ୍ଟ କ୍ୟାନ୍ସର ଅଛି ବା ମଲ୍ଟିପୁଲ୍ ଲୋକଙ୍କୁ ଭେରାଇଟି ଅଫ୍ କ୍ୟାନ୍ସର ଅଛି, ଆମେ ତାଙ୍କୁ ଆୱେର୍ କରାଇ ଦେଉଛୁ ଯେ ଆପଣଙ୍କ ଫ୍ୟାମିଲିରେ ଜେନେଟିକ୍ ରିସ୍କ ଅଛି। ଟେଷ୍ଟ କରିକି ଆମେ ପ୍ରୁଫ୍ ବି କରିଦେଉଛୁ ତାଙ୍କୁ। ତାପରେ ଆମେ ପରାମର୍ଶ ଦେଉ ଜେନେଟିକ୍ କାଉନସିଲ୍ ବା ଫ୍ୟାମିଲିଆଲ କାଉନସିଲିଂରେ, ଆପଣଙ୍କ ଫ୍ୟାମିଲିରେ ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଟିକେ କେୟାରଫୁଲ୍ ରହିବାକୁ କହିବେ ଆଣ୍ଡ ତାଙ୍କର ରେଗୁଲାର ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ଠୁ ଆରମ୍ଭ କରି ମାମୋଗ୍ରାମ ଆର୍ଲି ଏଜ୍ରୁ ଷ୍ଟାର୍ଟ କରିବେ। ସୋ ସେଇଟା ଆମେ କରୁଛୁ। ସେମିତି ଯେଉଁ ଡକ୍ଟର ପାଖକୁ ଟ୍ରିଟମେଣ୍ଟ ହେଉଥିବେ, ସେମାନେ ତାଙ୍କୁ ଗାଇଡ଼ କରିବା କଥା। ସୋ ତା ଦ୍ୱାରା ସେମାନେ ଆୱେର୍ ହେଇକରି କରାଇବେ ଆର୍ଲି ଚେକ୍।
ୟାର ପ୍ରଥମ ଟେଷ୍ଟ ସାର୍ କ'ଣ ଥାଏ?
ମାମୋଗ୍ରାମ ଫାଷ୍ଟ। ଯଦି କିଛି ସସ୍ପେକ୍ଟ ହେଲା, ଗୋଟେ ମାମୋଗ୍ରାମ କରିବେ। ସେଥିରେ ଅର୍ଲି ଷ୍ଟେଜ୍ରେ ଆମେ ଜାଣିବୁ। ମାମୋଗ୍ରାମ ହଉ, ଅଲ୍ଟ୍ରାସାଉଣ୍ଡ ହଉ ଆଉ MRI ହଉ। ଯେହେତୁ MRIଟା ଟିକେ ଏକ୍ସପେନ୍ସିଭ୍, ମାମୋଗ୍ରାମଟା ଶସ୍ତା। ବ୍ରେଷ୍ଟର ଗୋଟେ ସିମ୍ପଲ୍ ଏକ୍ସରେ, ଦୁଇଟା ପ୍ଲେଟ୍ ଭିତରେ ବ୍ରେଷ୍ଟ ରଖି ଗୋଟେ ଏକ୍ସରେ ନିଆଯାଏ। ସେଥିରେ ଆମେ ଜାଣିପାରିବା ଯେ କ୍ୟାନ୍ସର ଅଛି ନା ନାହିଁ। ସସ୍ପେକ୍ଟ।
ତେଣୁକରି ଯଦି କିଛି ଏମିତି ସନ୍ଦେହ ହେଉଛି, ତାହେଲେ ଆଟଲିଷ୍ଟ ତ ଆସି ଡକ୍ଟରଙ୍କ ପାଖକୁ ମାମୋଗ୍ରାମ ଗୋଟେ କରିବେ।
ଆବସଲ୍ୟୁଟଲି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବ୍ରେଷ୍ଟ କ୍ୟାନ୍ସରକୁ ନେଇକି ଏତେ ସାରା କଥା, ଯେଉଁଟାକି ଯଦି ମାନେ ମହିଳାଙ୍କ କ୍ଷେତ୍ରରେ ହେଉ ବା ପୁରୁଷଙ୍କ କ୍ଷେତ୍ରରେ, ପୁରୁଷଙ୍କୁ ହୁଏ ବୋଲି ବି ଜାଣିନଥିଲୁ, କିନ୍ତୁ ସାର୍ଙ୍କ କଥାରୁ ବି ନିହାତି ଭାବରେ ଆଉ ଗୋଟେ ବଡ଼ କଥା ବି ଆସୁଛି। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଯେହେତୁ ଏଇ କ୍ୟାନ୍ସରଟି ବହୁଳ ମାତ୍ରାରେ ହେଉଛି, ତେଣୁ କରିକି ଆପଣମାନଙ୍କୁ ଅନୁରୋଧ ଯେ ସାର୍ଙ୍କର କଥା ଯେମିତି ଯେଉଁଭଳି ଭାବରେ ରଖିଥିଲେ, ମାମୋଗ୍ରାମଠୁ ଲଗେଇକି ବାକି ଅନ୍ୟ ସାରା ଟେଷ୍ଟ ପର୍ଯ୍ୟନ୍ତ, ଆଟଲିଷ୍ଟ ଯଦି ଆପଣଙ୍କୁ ସନ୍ଦେହ ହେଉଛି ଥରେ ଟେଷ୍ଟ କରାନ୍ତୁ। ଆଉ ଅଧିକ ପରାମର୍ଶ ପାଇଁ ନିହାତି ଭାବରେ ଆମେ ତ ସଜେସନ୍ କରିବୁ କି ଆମ ସହିତ ଯେଉଁ ଡକ୍ଟର ସଞ୍ଜୟ କୁମାର ସାର୍ ଅଛନ୍ତି, ସଞ୍ଜୟ ସାର୍ଙ୍କୁ ନିହାତି ଭାବରେ ଆପଣ ଦେଖାହେଲେ ତ ଆସିକି ଦେଖାହେବେ ଯଦି, ତାହେଲେ ଏ ରୋଗର ଟ୍ରିଟମେଣ୍ଟ କେତେ ଇଜିଲି ହେଇପାରିବ ଆଉ କେତେ ଭଲରେ ହେଇପାରିବ, ସେ ଜିନିଷ ଆପଣ ଆସିଲେ ହିଁ ଜାଣିପାରିବେ। ଯଦି କିଛି ଆପଣଙ୍କ ପାଖରୁ ସିମ୍ପଟମ୍ ସେମିତି ଦେଖାଉଛି, ତାହେଲେ ନିହାତି ଭାବରେ ଥରେ ଟେଷ୍ଟ କରିନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ପ୍ରସାଦ, ଅଜୟ କୁମାର, ପ୍ରତିଦିନ ଟିଭି।